ସରପ୍ରାଇଜ ପରା।
ଏବେ ନୂଆ ଡ୍ରେସଟା। Day to you.
Happy birthday to you.
Hi guys, welcome back to Deepshikha YT channel. ତ ପୁଣି ଥରେ ଆସିଯାଇଛୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ହେଉଛି ପଲକର ବର୍ଥଡେ। ତ ପଲକର ବର୍ଥଡେ ପାଇଁ ଆମେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛୁ। ସେ ଏବେ ପାଠ ପଢ଼ୁଛି, ଦିଦି ତାକୁ ପାଠ ପଢ଼ୁଛି। ତାର ଆଜି ବର୍ଥଡେ, ତ ସେଇଥିପାଇଁ ଆମେ ଆଜି ଗୋଟେ କେକ୍ ତା ପାଇଁ ନେଇକି ଆସିଛୁ ଆଉ ସେଇଟା ସରପ୍ରାଇଜ୍। ବଟ୍ ତାକୁ କହିବୁ କେକ୍ ମିଳିଲାନି। ତା ମନ, ତା ରିଆକ୍ସନ୍ କ'ଣ ତାଠୁ ଦେଖିବେ ଆପଣ। ତ ଚାଲନ୍ତୁ ଦେଖିବି ସରପ୍ରାଇଜ୍ଟା କ'ଣ। ତ ପଲକର ବର୍ଥଡେ ପାଇଁ କେକ୍ ପଳେଇ ଆସିଛି। ଏଠି ପୁରା ୟମି ଦେଖାଯାଉଛି ନା? ବଟ୍ ତାକୁ କୁହାଯିବ କେକ୍ ମିଳିଲାନି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ପଲକର ବର୍ଥଡେ। ପଲକ କିନ୍ତୁ ପାଠ ପଢୁଛି। ପାଠ ତ ପଢିବାକୁ ହବ ନା, ବର୍ଥଡେ ଆସେ ବଟ୍ ପାଠ ବି ପଢିବୁ ନା।
ସ୍କୁଲ ଯାଇଥିଲି, କିଛି ପାଠ ନାହିଁ।
ସ୍କୁଲ ଯାଇଥିଲୁ?
ହଁ, ପେନ୍, ଚକୋଲେଟ୍।
ସ୍କୁଲରେ ଛୁଆମାନଙ୍କୁ କ'ଣ ଦେଲୁ? ତ ଡିଷ୍ଟର୍ବ କରିବାନି, ଛୁଆମାନେ ପାଠ ପଢୁଛନ୍ତି। ଏଠି ସୋମ ପାଠ ପଢୁଛି। ପାଠ ପଢ। ନିଦ ଆସୁଛି ନା ତୋତେ? ପାଠ ପଢ ଦି ଜଣ ଯାକ। ପଲକ, ଆଜି କେକ୍ ତ ହେଇପାରିବନି, କେମିତି କ'ଣ କରିବା? କେକ୍ ତ ମିଳିଲାନି, କେମିତି କ'ଣ ଗୋଟେ ଆଇଡିଆ ଦେ କରିବା। ତ ରିସେଣ୍ଟଲି ଯାହାହେଲେ ଗୋଟେ ତ ବନେଇବା ନା। ସୋମ, ତୋ ବର୍ଥଡେରେ ବି ଏମିତି ଚଳିବ ନା? ନା ନା, ତୋ ବର୍ଥଡେରେ ବି ଏମିତି କରାହବ। ଏଇଟା ପଲକକୁ ଗିଫ୍ଟରେ ମିଳିଛି ଯେତେବେଳେ ସ୍କୁଲ ଯାଇଥିଲା। ତୋତେ କିଏ ଗିଫ୍ଟରେ ଏ ରିଙ୍ଗ ଦଉଛି? ଆଁ, ତା ଡାଇମଣ୍ଡଟା ଆ ଚକ୍ ଚକ୍ କରୁଛି। ତା ସାଙ୍ଗ ଦେଖି ଦେଖି ଦେଖି, ଓ ତା ସାଙ୍ଗ ଇୟରିଂ ଆଉ ରିଙ୍ଗ ଦେଇଛି। ମାନେ ଏଇଭଳିଆ ଛୁଆ ଦେଖ, ପାଠ ପଢା ଜାଗାରେ ପେନସିଲ ପେପର କିଏ ଦିଏ? ନାଇଁ ନାଇଁ, ଆମ ଟାଇମରେ କିଏ ଚକୋଲେଟ ପେନସିଲ ଦିଏ? ଏମାନଙ୍କୁ ଇୟରିଂ, ମାନେ ଡାଇମଣ୍ଡ ବାଲା ଇୟରିଂ, ଡାଇମଣ୍ଡ ବାଲା ରିଙ୍ଗ। କେତେ ଖୁସି ଛୁଆର ବର୍ଥଡେ ବୋଲି। କେକ୍ ତ ମିଳିଲାନି, ତ କେକ୍ ପାଇଁ ଦିଦି କରୁଛି ପ୍ରିପାରେସନ। ଏଟା ଦେଖ, ପାଣି ପିଇବା ବାହାନାରେ କେକ୍ ଖାଇସାରିଲାଣି।
ହଁ, ଟିକେ ଆଉ
ଦେଖ କେତେ ସୁନ୍ଦର ହାର୍ଟ ବାଲା କେକ୍, କୁନିଟା ବଟ୍ କ୍ୟୁଟଟା। ତ ଦେଖନ୍ତୁ, ଚକୋଲେଟ ସିରପ ଦିଆଗଲାଣି ଆମ କେକ୍ରେ। କେତେ ସୁନ୍ଦର କ୍ୟୁଟ୍ କେକ୍ରେ। ଏଇଟା ସୋମକୁ ହବନି, ବଟ୍ ଆମେ ଏଇଟା ଆଡଜଷ୍ଟ କରିଛୁ, ମାନେ ବଜେଟ କମରେ ଆମେ ବନଉଛୁ cake.
Happy birthday to you. Happy birthday to you. May happy birthday, Palak.
ଦେଖନ୍ତୁ ଇଏ ହାପି ବର୍ଥଡେ। ତ ଏଇଭଳିଆ କେକ୍ ର ଇଏ ପୋଷ୍ଟମର୍ଟମ କରିଦଉଛି।
ହଁ, happy birthday to you. ନାକରେ ଟିକେ ଲଗେଇ ଦଉ।
Happy birthday Palak.
ଓମକୁ ଦେ।
Happy birthday. ମୁଁ ଖାଇଥିଲି କେକ୍ ତମ ଛୋଲା।
ଓମ୍ ଦେଖ, ନିଜ ପାଇଁ ଖାଇଦଉଛି,
ସବୁ ଦେଖ, ତୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ ଦେଇଦେ, ତୋର ବହୁତ ହେଲା ଖାଇବା ହେଲା।
ମତେ ଖୁଆଇଦେ।
ଏଟା ହାତ ମାନେ ଭାଙ୍ଗିଦେଲେ।
ସଙ୍ଗ୍ ଦେ।
ସମକୁ ଭାଙ୍ଗିଦେଲେ। ସମର ମନ ଖାଲି ଛନ ଛନ କେକ୍ ଖାଇବା ପାଇଁ। ମତେ ଖଣ୍ଡେ ଦେ, ମୁଁ ବି ଖାଇବି।
ହୁଁ, ଦେଖ।
କିନେ ସିନୁ ସାଙ୍ଗା।
ଖାଇଦେ, ଖାଇଦେ।
Happy birthday.
ବଢିଆ ଲାଗିନା ତୋ ବର୍ଥଡେ? ଭଲ ଲାଗିଲା ନା ନାଇଁ? ହଁ, ହେଲା ହେଲା, ହାତୀ ପାଠ ପଢ। I ବଦମାସ।
ତ ଫାଇନାଲି ଆମେ ସବୁ ରେଡି ହେଇକି ଯାଉଛୁ ପଲକର ବର୍ଥଡେ ସେଲିବ୍ରେସନ କରିବା ପାଇଁ। ପଲକକୁ ମୁଁ ମେକଅପ୍ କରିଛି। ପଲକ, ଦେଖେଇଲୁ ତ ମୁହଁଟା। ଡ୍ରେସ୍ ପିନ୍ଧିନି, ଘରକୁ ଗଲେ ଡ୍ରେସ୍ ପିନ୍ଧିବ, କାରଣ ପାଠ ପଢୁଥିଲା। ମୁଁ କହିଲି ଆ ଟିକେ ତତେ କରିଦେବି ମେକଅପ୍। ଦେଖନ୍ତୁ, ମୁଁ ମେକଅପ୍ କରିଛି, ଭଲ ଦେଖାଯାଉଛି ନା? ତାହେଲେ ଚାଲନ୍ତୁ ତା ଡ୍ରେସ୍ ପରେ ତାର ଫାଇନାଲ ଗେଟଅପ୍ଟା ଦେଖି।
ମୋ ବର୍ଥଡେ ପାଇଁ ସମସ୍ତେ ଡେକୋରେସନ ମାନେ କରୁଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି।
ଯା ଫାଟିଗଲା।
ଫାଟିଗଲା।
ଏତେ ଗରମ ହଉଛି, ଆମେ ଫିର ବି ୟା ପାଇଁ ଆମେ ବନଉଛୁ, କଣ କରୁଛୁ? ଡେକୋରେସନ କରୁଛୁ।
ମୋ ପାଇଁ मेहनत मेहनत का फल मिलता है।
ମେହନତ मीठा होता है।
ଆରେ ମୋ ଚୁଟି ଗଲା, ଫିଟିଗଲା,
କାଇଁ ଫିଟେଇ ଦେଲୁ?
ଫିଟିଗଲା।
ଚାଲନ୍ତୁ ଦେଖିବା ଆଣ୍ଟି କଣ ବନଉଛନ୍ତି ସ୍ପେଶାଲ। କଣ କରୁଛ ଆଣ୍ଟି? ପୁରା ଝାଳ ହେଇଯାଇଛି।
ବରା କରୁଛି ପରା, ଦେଖୁଛନ୍ତି।
ବରା ଛାଣୁଛନ୍ତି ଆଣ୍ଟି, ଗରମା ଗରମ ବରା।
ଛାତ ଉପରେ।
ଝାଳ ହେଇ ବାହାରି ଯାଇଛି, କି କଷ୍ଟ। ଏଠି କିଏ ଆମର ସୁଇଟି ମ୍ୟାଡମ ବେଲୁନ ଫୁଙ୍କୁଛନ୍ତି, ପୁରା ନାଗିନୀ ଭଳିଆ ଦେଖାଯାଉଛ ଝାଳରେ। ତ ଫାଇନାଲି ଡେକୋରେସନ ଚାଲିଛି, ଦେଖୁଛନ୍ତି ସମସ୍ତେ ବିଜି ଅଛନ୍ତି, ଜେଜେମା ବସିଛନ୍ତି।
ମାନେ ମୁଁ ଖୋଜି ତୋ ସାଙ୍ଗମାନେ ଦେଖ ଏକାଠି ଥିଲେ, ତୋ କେକ୍ ର ଫଟୋ ଉଠେଇ ପାଇଲେନି, ଅନଲାଇନ ହେଲା।
ଆଉ ଏଠି ବେଲୁନ ଫୁକୁଛନ୍ତି। ଦେଖନ୍ତୁ ପଲକର ଗେଟଅପ୍ ଭଲ ଦେଖାଯାଉଛି ନା ନାହିଁ ଟିକେ କମେଣ୍ଟରେ ଜଣାନ୍ତୁ।
ଏଇଟା
ଏଇଟା କଣ?
ତା ସାଙ୍ଗମାନେ
ଏଇଟା ତା ସାଙ୍ଗମାନେ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ବଢିଆ ଦେଇଛନ୍ତି। ହାପି ବର୍ଥଡେ
ମୁଁ
ପେଲକ।
ପଲକ। କାଇଁ ପଲକ? ତା ସାଙ୍ଗମାନେ ଏମିତି ଗିଫ୍ଟରେ ସୁନା ମୁଦି ବନ୍ଦେଇଛନ୍ତି।
ସୁନା ନାହିଁ,
ଏଇଟା ସୁନା ମୁଦି ବନ୍ଦେଇଛନ୍ତି
ଫ୍ୟାନଟା ଦିଅ ପକା,
ଗିଫ୍ଟ
ଉଡ଼ିଯିବ ରେ।
ନା ଗିଫ୍ଟରେ ସୁନା ମୁଦି, ଆଉ ଗୋଟେ ଡାଇମଣ୍ଡ ମୁଦି, ଆଉ
ଫ୍ୟାନଟା ଦେ ତ।
ଡାଇମଣ୍ଡ ନାହିଁ।
ଗୋଟେ କଣ ଡାଇମଣ୍ଡର ଇୟରିଂ। ପୁରା ଜଳୁଛ ଭଉଣୀ। ଆଉ ଏ ସୋମର ଡ୍ରେସ୍ ନାହିଁ।
ଭାଇ
ଛି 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 ଛି, କାମରେ
ହେଇଗଲା।
ଏ ଦିଦିର ବାର୍ଥଡେ ବୋଲି ଦେଖନ୍ତୁ ଛୁଆଟା କେତେ କାମ କରୁଛି।
ବ୍ୟସ୍ତ ଅଛି କରୁଛି। ଏଇଟା ଆମକୁ ୟାକୁ କାମ କରୁଛୁ, ଯା କାମ କର। ଏ ମାର, ଯା କାମ କର। ଆଜ୍ଞା ଆଜ୍ଞା କଣ ହଉଛୁ?
ରଖିଦେ ରଖିଦେ।
ଆଉ କଣ କରିବୁ ଏବେ? ତୋ ଡ୍ରେସ୍ ପିନ୍ଧ।
ମୋ ଡ୍ରେସ ନାହିଁ।
ଆରେ ଫଟୋ ଉଠେଇବା, ଯା ଡ୍ରେସ୍ ପିନ୍ଧିକି ଆଇବୁ, ଯା ଯା। ହଉ ଯା, କାମ ସାରିଦେ, ତାର ଡ୍ରେସ୍ ପିନ୍ଧିବୁ ହେଲା। ପଲକର ସାଙ୍ଗ ପଳେଇ ଆସିଛନ୍ତି। ପଲକ ବହୁତ ଖୁସି। ଏଠି ବସିକି କଥା ହୁଅ, କଣ ଗପ ସପ ହବ, ମସ୍ତି କର।
ଆମେ ତ ମସ୍ତି କରୁଛୁ। ମସ୍ତି ଦେଖ, ଏଇଟା ଦେବି ଗିଫ୍ଟ।
ହଁ କର। ହଁ ଦେଖ, ସୋମ କଣ ଗିଫ୍ଟରେ ଦଉଛି।
ଯାହା ନାହିଁ ତାହା ଦଉଛି ମତେ।
ସେଇଟା ତୁ ଖେଳିବୁ ଆଉ ବଢିଆ ଗିଫ୍ଟ ତ ଦେଇଛି ତତେ। ନୂଆ ଡ୍ରେସ୍ ନାହିଁ ତତେ, ପୁରୁଣା ଡ୍ରେସ୍, ବୁଝିଲୁ ନା?
ଏଇ ଗାଈଟା ଅଛି ମଡ଼େଇ କାଟିଦେବ।
ବେକାରିଆ କଥା କହନି, ଯା ଡ୍ରେସ୍ ପିନ୍ଧିକି ଆସିବୁ ହେଲା। ସୋମ, ତୋ ଗିଫ୍ଟ ନେ ଏଇଟା।
ତୋର ସାଙ୍ଗ ଟିକେ
ସୋମ, ତୋ ସାଙ୍ଗମାନଙ୍କୁ ଡାକିଲୁନି?
ବାହୁବଲି ଜାଣି।
ଅମରେନ୍ଦ୍ର ଅମରେନ୍ଦ୍ର ବାହୁବଲି यानी मैं
ବାହୁବଲି ମାର ଦେଗା। ବାହୁବଲି ମାର ଦେଗା।
किसको? ଦେଖ ଦେଖ, ତା ବଡି ଟିକେ ଦେଖ ତ, ଟିକେ ଦେଖା, ସିକ୍ସ ପ୍ୟାକ୍ ଟିକେ ଦେଖେଇଦେଲୁ। ଏ ସୋମ, ସୋମ ଟିକେ ଦେଖା ସିକ୍ସ ପ୍ୟାକ୍। ଛାଡ଼ ଛାଡ଼, ସେ ସିକ୍ସ ପ୍ୟାକ୍ ଦେଖେଇବ। ଦେଖ, ହଁ ପୁରା ଦେଖ, ତା ସିକ୍ସ ପ୍ୟାକ୍ ବାହାରି ପଡ଼ିଲା।
ଫାଇନାଲି ଏଇଠି ଆମର ଡେକୋରେସନ ସରିଯାଇଛି।
ଆଉ ଏଇଟା କ୍ୟାଣ୍ଡେଲଟା ତୋ ମୁଣ୍ଡରେ ଏମିତି ଜାଳିଦେଲେ କେମିତି ଦେଖାଯିବ?
ପଲକକୁ ଦେଖନ୍ତୁ,
ଦେଖା। ଏ ପଲକ, ଦିଟା ସିଂହ ବନେଇବା, କେମିତି ଦେଖାଯିବ ଦେଖା।
ରଖିଦେ।
ହର୍ନ।
କେମିତି ଭଲ ଦେଖାଯାଉଛି ନା?
Wow!
ପଲକ ବଢିଆ ଡ୍ରଇଂ କରେ ନା, ଭଲ ଡ୍ରଇଂ କରେ, ସେଇଥିପାଇଁ ତା ପାଇଁ କଲର ପେନସିଲ ଆଉ ଡ୍ରଇଂ ସିଟ୍, ଡ୍ରଇଂ ବୁକ୍।
ଆଉ
ଆଜି ତୋର ସବୁ ଯୋଉଟା ଫେଭରେଟ ଫେଭରେଟ ଜିନିଷ ସବୁ ତୋତେ ମିଳିଛି ହେଲା, ମେକଅପ୍ ଜିନିଷ।
ତାକୁ ଦେଖନ୍ତୁ, ଦୀପ୍ତି ଦିଦି ଛୋଟ ଛୁଆ ପରି ଗେମ୍ ଖେଳୁଛି, କାମ ନାହିଁ ଆଉ କଣ। ଆଉ ଇଏ ୟାକୁ ବହୁତ ଭୋକ ଲାଗିଲାଣି ଆଉ ଶୋଷ ଲାଗିଲାଣି, ପାଣି ଫାଣି ପୁରା ତା ଦାଢି ଫାଡ଼ିରେ ଲାଗିଯାଇଛି। କେମିତି ଦେଖାଯାଉଛି ଦେଖ। ସୋମ କାହିଁକି ରୁଷିଛି, ଚାଲନ୍ତୁ ଦେଖିବା। ସୋମ, ଏଇ ୟାକୁ ଦେଖ, ୟାକୁ ଦେଖ, କେତେ ପାଉଡର ମାରିଛି, କ୍ରିମ ମାରୁଛି, ଦେଖ ପୁରା ଧଳା ଭୂତ।
ତୁ ଗଲୁ ଭାଇ।
କ୍ରିମ ମାରୁଛି ଯେ ମାରୁଛି, ଦେଖ ଦେଖ କେତେ ମେକଅପ୍ ହଉଛି। ଆଉ ଏଇ ରୁଷିଛି କଣ ପାଇଁ? କଣ ହେଲା ରେ ପୁଅ? ଆଁ, ତୋ ଦୁଃଖ କଣ ପାଇଁ? ସୋମ, ସୋମ କଣ କହ, ତୋ ଦୁଃଖ କଣ ପାଇଁ? ମନ ଦୁଃଖ କଣ ପାଇଁ? ଆଁ କହ, ମତେ କହ। ସୋମ, ସୋମ, ଏ ସୋମ, ଏ ଭାଇ, ଏ ଭାଇ, ଉଠ ଭାଇ, କଣ ହେଇଛି କୁହ? ତୋ ମନ ଦୁଃଖ କଣ ପାଇଁ? ତୋର କଣ ଦରକାର? କଣ ଦରକାର?
ଯା ପଲକ ଦେଖ, ସରପ୍ରାଇଜ।
ତ କେକ୍ ଭଳିଆ ହେଲା।
କେକ୍ ଡବା ଭିତରେ ଯଦି ଆଉ କିଛି ବାହାରିଲା।
ଏରା ଖତ ଫତ ବୋଧେ।
ଇଏ ଭଗବାନ, ପଲକ ଲେଖା ହେଇଛି।
କ୍ୟାଣ୍ଡେଲ କାଇଁ?
ଛୁରୀଟା ଏଇଟା।
ଦେଖନ୍ତୁ ୟା ଖୁସି।
କ୍ୟାଣ୍ଡେଲ ଟା କୁଆଡେ ଗଲା?
ପଲକ ଇଆଡ଼େ ଦେଖା, ଖୁସି।
ସୋମ ଗଲା, ସୋମ
ୱାଓ!
କ୍ୟାଣ୍ଡେଲ ଟା କାଇଁ?
कैसा लगा ସରପ୍ରାଇଜ?
ଥିଲା ଭିତରେ।
ହଁ, ଏଟା ଥିଲା।
ଦେଖିଲ ସରପ୍ରାଇଜ।
ସୋମ ଜାଣିଥିଲା, ସୋମ
ପାଟି କରନି। କେମିତି ଲାଗୁଛି କେକ୍
ମତେ ଖୁସି ଲାଗିଲା। ମୁଁ ଭାବିଲି ଆଜି କେକ୍ ହିଁ କାଟି ପାରିବି ନାହିଁ।
ଦେଖନ୍ତୁ। ତା ହାତ ମୁଦି ପୁରା ବପି ଲହରୀ ଭଳିଆ ପିନ୍ଧିଛି ଆଜି, କାରଣ ତା ସାଙ୍ଗମାନେ ସବୁ ବନ୍ଦେଇଛନ୍ତି ସୁନା ମୁଦି। ଆଇଫୋନ ଲୋଗୋର ଦେଖିପାରୁଥିବେ, ଏଇଟା ହେଲା ଆଇଫୋନ ଲୋଗୋ, ଆଉ ଏଇଟା ଡାଇମଣ୍ଡ ମୁଦିଟା, ଆଉ ଏଇଟା ସୁନା ମୁଦିଟା।
ୱାଓ!
ପଲକ କେକ୍ ଦେଖିକି ମୋ ପାଟିରୁ ଲାଳ ଖସିଲାଣି।
ଏ ଏ ମୁଁ ଦିଦି ଖୋଲ।
ମୋର ଗୋଟେ ବ୍ରେଡରେ ହାର୍ଡ ଭଳି କରିଦେଲେ ଆଉ ଚକୋଲେଟ ସିରପ ଦେଇକି କାଟିଦେଲେ।
ଏଠି ସବୁ ବସିଛନ୍ତି, ବାପା ବସିଛି ଏଠି।
ଏଇ କଲର କେକ୍ ଦେଖ, କେକ୍ ଏଇ କଲର କେକ୍ ଦେଖ, ସୁଇଟି ଡ୍ରେସ୍ କୁ ଦେଖ, ପୁରା ମ୍ୟାଚିଂ।
କ୍ୟାଣ୍ଡେଲ ନାହିଁ ରେ, ତା ସହିତ ମ୍ୟାଚିଂ ଆଜି ତା
ତୋର ବର୍ଥଡେ ଯେମିତି ଆଉ
ତା ଜନ୍ମଦିନ।
ଆଜି ସୁଇଟିର ଜନ୍ମଦିନ ଭଳିଆ।
ଆଜି ପୁରା ମେକଅପ୍।
ଦେଖନ୍ତୁ ଆମ ଛୁଆଟାକୁ କେହି ପାଖରେ ରଖୁନାହାନ୍ତି, ତା ମନ୍ଦି ଶୁଖି ଯାଇଛି।
ହସିଲେ।
ଆ ମଲି, ଆ ସାରି, ଆ ସାରି, ଆମେ ତାକୁ ଯୋଉ ଭିତରେ ନାହିଁ। ଆ ଏ ମଲି, ସୋମ, ସୋମ ଏପଟେ ଏପଟେ ଆ, ଦରକାର ନାହିଁ, ଆମ ଦରକାର ନାହିଁ, ଆମେ ଆମ ବାର୍ଥଡେରେ କରିବୁ। ଆ ଆ ଆ।
ଏ ସବ ତୁ ଏଇ ରୋଜରୁ କୋଉଟା ଖାଇବୁ କହ?
ରୋଜଟା ପଳେଇ ଆସିଲା, ଏବେ ଚାଲିଛି
ହଁ, ନାଇଁ।
ମୋ ଫୋନଟା କାଇଁ ଗଲା କି?
ଏଠି।
ହେଇଟା ଆମକୁ ଭିଡିଓ
ଫାଇନାଲି ପୁରା କେକ୍ ରେଡି, କ୍ୟାଣ୍ଡେଲ ଲଗେଇକି।
ଭୋକର ବାଟେ।
Palak,
ଫୁକ୍ ଲାଗ।
Happy birthday to you, happy birthday to you, happy birthday dear Palak, happy birthday to you.
Happy
ଆଗ ଆଗ
ତଳ ପଟେ ଟିକେ ଦେଇଦଉଛି।
ଏଇଟା ୟୁଟ୍ୟୁବରେ ପଡିଲା, ହେଲା, ୟୁଟ୍ୟୁବରେ ପଡିଲା, ତମେ ସରିଲ।
ଭାଇକୁ ଦଉନି ରେ। ମଲେ ତତେ କିଛି ଦଉନି ନାଇଁ ଆଗ।
ଖାଇଦେ,
ତାକୁ ଖୁଆଇ ଦିଅ ଟିକେ।
ଗାଲରେ ଲଗା ଖୁଆଁ ଗଲେ ଗାଲରେ ଲଗା।
ହେଲା ହେଲା।
ଖାଇଦେ।
ମୁଁ ରଖିଥିଲି କେମିତି ଲିଭିଗଲା କିନ୍ତୁ ତ କ୍ୟାଣ୍ଡେଲ ଆଉ
ଏଇ ଟିକେ ସମୟ ପାଇଁ ଏତେ ଯାତ୍ରା।
ଫଟୋ ଦି ତିନିଟା ଉଠେଇ ଦିଅ, ଉଠାଇନି। ସମକୁ ଖୁଆଇଛୁ?
ହୁଁ,
ହଁ, ଆଈକୁ ଖୁଆଇ ଦଉନୁ?
ଏଇଟା ଦେଖ।
ଆଈକୁ ଖୁଆଇ ଦେ।
ତୁ ଖା।
ନେ ପଲକ, ଏଇଟା ଧର। ମୁଁ ନିଜେ ଖାଇଦେବି।
ତତେ ଖୁଆଇଦେ।
ରିଙ୍କୁ ଭାଇକୁ ଖୁଆଇଛୁ
ହଁ।
ତୁ ମତେ ବି କହିଦିଏ।
ନା? ପଲକ ଟିକେ ଖା, ଟିକେ ଖା।
ଆ
ମତେ ଖୁଆଇନି ଗୋ, ତମେ
ଦେଖିପାରୁଛୁ, ଏଇଠି ବେଶୀ ଭିଡ।
କେକ୍ ଯୋଉଠି ଭିଡ ସେଇଠି। ସୋମ ଏକୁଟିଆ ଖାଇ ରୋଜଟା ଖାଇଦେଲା। ଏ ଭଗବାନ, ଏ ଭଗବାନ, ଏମିତି ମାଡ
ଏଟା ମତେ ଦେ, ବଧା ମତେ ଦେ। ଭଲ ଲାଗିଲା, ଭଲ ଲାଗିଲା।
ଯା ହଉ, ମୁଁ ସ୍କୁଲ ଯାଉଛି ବୋଲେ ନେଇଯିବି ଟିଫିନ ଟିକେ।
ଆପଣ ଖାଇଦେବି।
ଆରେ ଖାଇଦଉଛି।
ହେଲା। ହେଲା, ତୁ କାଟେ ଏଇଟା, ଆଉ ଅଇଁଠା କରନି, ବହୁତ ଅଇଁଠା କଲ।
ହଁ,
ଆଉ ଏଇ କେକ୍ ଜାଗାରେ ବେଶୀ ଭିଡ।
ମା,
ହଁ, ସେଠି ଅଇଁଠା।
ଭଲ ତମକୁ କେମିତି ଲାଗୁଛି?
ନାଇଁ ଯେ ମୁଁ ଜମାକୁ ବନାଇ ଖାଇବି ଆଉ।
ସୋମ ଭାଇ, ଟାଣି ଦିଅ।
ସସ୍ ଟା ଟିକେ କୋଉଟା ଆଣିଛୁ ତ, ମଲିଆ ମାଗୁଛି।
ସସ୍ ଦେଇ ହବନି କଣ? ମୋ ବାଘ ଭଳିଆ।
ଓ ମୁଁ କଣ ଖାଇଛୁ?
ୟାକୁ ତମେ କଣ?
ଖାଇବା ପୁରା ଚାଲିଛି ଜୋରଦାର, ଝାଳ ନାଳରେ ଖାଇଦଉଛି। ଆଉ ପଲକ ଚାଉମିନ ଦେଖ, ରାକ୍ଷସୀ।
ପଲକକୁ ଦେଖ, ପୁରା ରାକ୍ଷସୀ।
ହଁ, ଟିକେ ହଉ। ହଁ,
ପଲକ ଏଟ ଟାଇମ ଖାଇପାରିବୁ ସବୁଗୁଡା।
ଦେଖା।
ହେ ପ୍ରଭୁ, ଯଦି କେବେ ଖାଇ ନ ଖାଇଲା ଭଳିଆ ଏମିତି ଖାଆନି, ଦିଆ ହବ, ବୁଝିଲୁ? ଏମିତି ରାକ୍ଷସ ଭଳିଆ ଖାଆନି। ତୁ ଖାଇଯା। ଏଇ ଭାଇ, ଏଇଟା ଗୋଟେ ରାକ୍ଷସ, ଏଇଟା ଗୋଟେ ବଡ ରାକ୍ଷସ। ଛି, ଏମିତି ଖାଇବା ଖାଅନି।
ବଢିଆ ଖାଉଛନ୍ତି ଆମ ଛୁଆମାନେ। ଆମେ ବାର୍ଥଡେରେ ଖାଇବୁ ବୋଲି ତ ବାର୍ଥଡେ କରୁ, ଆଉ ଖାଇବୁନି କି?
ହଁ, ଖାଇକି ପଲକ ହେତିକି ଖା, କାଲି ପୁଣି ନବୁ ବା। ସ୍କୁଲ ପାଇଁ ରଖିଛୁ ଏଇଠି କେକ୍, ଦେଖିବ ସ୍କୁଲ ପାଇଁ କେମିତି କେକ୍ ରଖିଛି। ଦେଖ ଦେଖ, ତା ସ୍କୁଲ ପାଇଁ କେକ୍ ରଖିଛି ସେଠି ଉପରେ। ସମସ୍ତେ ଖାଉଛନ୍ତି କିନ୍ତୁ ଆମକୁ କେହି ଡାକୁନାହାନ୍ତି। ଜେଜେମା ସେଠି ଖାଉଛୁ, ଆଣ୍ଟି ଆମକୁ ଦଉନାହାନ୍ତି। ଏମିତି ଅନ୍ୟାୟ ଆମ ସହିତ କେମିତି କରିପାରିଲ ଆଣ୍ଟି? ଏଇଟା କଣ ଠିକ? ଇ ଆଣ୍ଟି, ତମେ ଏମିତି କରିଦେଲ।
ଏଟା ବହୁତ ଠିକ, ବହୁତ। ହଁ,
ସରପ୍ରାଇଜ ପରେ ସରପ୍ରାଇଜ, ଖାଇସାରିଲା ପରେ ଆଉ ଗୋଟେ ସରପ୍ରାଇଜ ଅଛି।
ଟିକେ ଏଇପଟେ
କଣ ଅଛି? କମା କମା ଟିକେ।
ନାଇଁ, ତୁ ସେଟା କେବେ ବିଶ୍ୱାସ କରିପାରୁନି, ଏମିତି ସରପ୍ରାଇଜ ବି ମିଳେ।
କମେଇଲି ଟିକେ ଖାଇବ ନହେଲେ।
ତୁ ଖାଇସାରେ, ଆମେ ଖାଇସାରିଲା ପରେ ସରପ୍ରାଇଜ ମିଳିବ, ହେଲା।
ମାନେ ମୁଁ ବିଶ୍ୱାସ କରିବାରେ ମୋ ଭଉଣୀମାନେ ବି ଜଗିବ।
କଣ
ଅଧିକା କଥା କହୁନି।
କିଛି ନାହିଁ।
କଣ କହିଲୁ?
ମୋ ବିଶ୍ୱାସ ମୋ ଭଉଣୀ ମାନେ। ଏଠି ପାଣି ବୋତଲ ଦେବି ତ।
ଏ ଦିଦି, ଖାଇସାରିଲା ପରେ ଆଉ ଗୋଟେ ସରପ୍ରାଇଜ ପିଇବା ପାଇଁ। ସରପ୍ରାଇଜ ପରେ ମିଛ କହୁଥିଲୁ ଯଦି କେକ୍ ର ସରପ୍ରାଇଜ ମିଳିଲା ନା ନାଇଁ?
ମିଛ କହୁଛ, ମିଛ।
ଖାଇସାରିଲା ପରେ ଆଉ ଗୋଟେ ସରପ୍ରାଇଜ,
ଆଇସ୍କ୍ରିମ,
ଆଇସ୍କ୍ରିମ। ତୁ ଯାହା ଭାବି ପାରିଲୁ, ଭଲ ଭାବରେ ଆଇସ୍କ୍ରିମ ଖାଇବୁ, ଚିନ୍ତା କରନି।
ଚିପ୍ସ।
ନୂଆ ବି।
କୁରକୁରି, ଚିପ୍ସ, ଯାହା ଭାବିଲୁ ତୁ ଗେସ୍ କର।
ଏ ସ୍ପେଶାଲ କେକ୍ ଆମର ଦେଖେଇବ।
ସତରେ?
ସରପ୍ରାଇଜ କେବେ କୁହା ହୁଏନି, ଖାଲି ଦିଆଯାଏ।
କେତେଟା ଗରମ ଲାଗିବ।
ହଁ ନା ନାଇଁ? ଏଇ ଏଇ, ଏହେ ଦେଖ, ଛି ଛି, କଣ ହେଲା? କଣ ହେଲା?
ଏଇ ଚାଉମିନ ମାରି।
ତୁଇ ବେଶୀ ମାରନି, ବୁଝିଲୁ? ଏକ ମାଡ଼,
ଦାଦା ଦେଖୁଛୁ,
ଏଇ ଦିଟା ମାଡ଼। ଏଇଟା ସବୁଠୁ ବଡ ଦୁଷ୍ଟ। ତାର ଚାଉମିନ ଖିଆ ଦେଖି ପାରୁଥିବ ମୁଁ ପୁରା। ଏ ଛି ଛି।
ଯୋଉମାନେ ଖାଇନାହାନ୍ତି 10 ଦିନ 7 ଦିନରୁ, ସେମାନେ ଏଭଳି ଖାଅ।
ହଁ ତ, ସତ କଥା।
ମତେ କଣ ସରପ୍ରାଇଜ ଦବା କୁହ?
ସରପ୍ରାଇଜ ଟା କୁହା ହୁଏନି,
ହଁ,
ଖାଲି ଦିଆଯାଏ। ଭଲ ହେଲା, ଲଙ୍କା ଖାଇଦେଲି, ଠିକ ହେଇଛି। କେମିତି ଲାଗିଲା? ଆଖି ପୁରା ବଡ ବଡ ହେଇଯାଇଛି, ଡିମା ଆଖି।
ମତେ ଟେଷ୍ଟି ଲାଗିଲା ଯେତିକି କହିବ।
ଦେଖ ଦେଖ, ଓମ୍ ଏଇଠି କେମିତି ଲୁଚି ଲୁଚି ଖାଉଛି।
ନାନୀ ନାନୀ ଏମିତି କହୁଛି ତ, ଏଇଟା ଟିକେ କେକ୍ କେକ୍
ଆଉ ମାର ହେଲା ଚା ସହିତ ବରା, କାରଣ ଆଜି ଶୁକ୍ରବାର, ସେ ଖାଇବନି।
ଦେଇ ଶିଖା।
ଉଠେଇଲା ବେଳକୁ ୟା ମୁହଁ ଦେଖେ, ଏଇଠି ଦେଖେ, କ୍ୟାମେରାକୁ ଦେଖେ। ଆରେ କେତେ ଦୁଷ୍ଟ ପିଲାଟା।
କାମୁଡ଼ି ଦେବି ଜାଣିଥା।
ଉଠେଇ ଦଉଛି, ତୁ ଖାଲି ମାରି।
କେମିତି ମାଡ଼ ହଉଛି ଦେଖ, କେମିତି ରାକ୍ଷସ ଭଳିଆ ଖାଉଥିଲା ଦେଖ, ତା ଖାଇବା ଦେଖ।
କରେ କି ଖାଇବାକୁ କିଏ ୱେଷ୍ଟ କରେ କି?
ଷଣ୍ଢ ଭଳିଆ ହେଇଯାଉଛୁ। ଷଣ୍ଢ ତ ଜାଣେ ସିଙ୍ଗ ଦିଟା ଲଗେଇକି ଆସ।
ଆମେ ବି ଆପଣଙ୍କ ପାଇଁ ଖାଇଦଉଛୁ, ଟିକେ ଆପଣ ବି ଖାଇଦିଅନ୍ତୁ।
ଦିଦି, ଆଜି କଣ ହେଇଛି?
ହଲାନି ବେଶୀ।
ଆଜି କଣ ପାଇଁ ଖାଉଛ?
ଆଜି ବାହାଘର।
ନା, ପଲକ ଆଜି ଚୁପା ସାରିଲେ।
କଣ କହିଲା ସେ କହ।
ଛତୁଆ, ଛତୁଆ ନାହିଁ,
ଛୁତୁକିଆ।
ତୋର ତ ସବୁବେଳେ ଛତୁକିଆ। ଆଉ
ଆଉ କଣ?
ଆଜି କାକା କରିବ।
ଏଇଟା ବରା।
ଖାଇବାରେ ବ୍ୟସ୍ତ। ଚାଉମିନ, ବରା, ତରକାରୀ, ଟମାଟୋ ସସ୍, ଇଏ ତ ଖାଇବା।
ମୋ ଖାଇବାଟା ଅଲଗା, ଅଥେଣ୍ଟିକ।
ଇଏ ଦେଖା, ଦେଖାଲେ ତ ମୁହଁ ଦେଖା।
ଚାଉମିନ ଯେତେବେଳେ କରିବ କିନ୍ତୁ ଚାଉମିନ ମସଲାର କ୍ୱାଣ୍ଟିଟିଟା ବଢେଇବ।
ତ ମୁହଁ ଦେଖା। ଖାଇବା ତ ସେ ବ୍ୟସ୍ତ, ତା ମୁହଁ ବି ଦେଖି ପାରୁନି। ଦିଦି ଆ ଆ।
ଦେଖନ୍ତୁ, ରିଙ୍କୁ ଶିକ୍ଷା ଦଉଛନ୍ତି ପଲକକୁ
ସରପ୍ରାଇଜ। ମୁଁ କହିଥିଲି ନା ଖାଇସାରିଲା ଘୋଡେଇକି ଘୋଡେଇକି।
ତାକୁ ଘୋଡେଇକି ନା, ତାକୁ ମୋ ଗାଡି ପାଖକୁ ନଉ, ମୋ ଚାବିଟା ଝିଅ ତ ଚାବିଟା।
ଚାଲି, ହଁ, ଚାଲେ ଚାଲେ।
ଆଇସ୍କ୍ରିମ ସରପ୍ରାଇଜ, ଆମର କିଛି ନାହିଁ।
ନାଇଁ ନାଇଁ, ଏଇ ଚାଲେ, ବାହାରକୁ ଚାଲେ।
ଦିଦି, ତତେ ଆଇସ୍କ୍ରିମ ଦେବେ।
ଚାଲ ସବୁ, ତୁ ବି ଏରିଆ, ଏ ସବୁ ତୁ ବି ଏରିଆ।
ଦେଖନ୍ତୁ। ଟମି, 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 ବଦମାସି ନାହିଁ। ଏ ମତେ ଛାଡ଼।
ଏଇଟା ସରପ୍ରାଇଜ।
ଏବେ ନୂଆ ଡ୍ରେସଟା
ଚାଲି ଚାଲି ଆଉଛି।
ଫାଇନାଲି ଆମେ ଘରକୁ ବାହାରିଲୁ। ବାର୍ଥଡେ ଫାର୍ଡେ ସରିଲା, ରାତି 12ଟା ହେଲାଣି, ଦେଖୁନାହାନ୍ତି ଏମାନଙ୍କର ସରିନି ଏବେ ଯାଏଁ। Bye bye.
ଏବେ ଆମେ ତିନି ଜଣ କରିଛୁ।